ହୋମ ଗାର୍ଡ ଇଣ୍ଟରଭ୍ୟୁ ବେଳେ ଅଘଟଣ। ଦୌଡ଼ିବା ସମୟରେ ଟଳିପଡ଼ିଲେ ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଇମାଦୁଲ ହକ୍। ସଙ୍ଗେ ସଙ୍ଗେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଇମାଦୁଲଙ୍କର ମୃତ୍ୟୁ ଖବର ଶୁଣି ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଦୁଃଖରେ ମ୍ରିୟମାଣ ପରିବାର ସହାୟତା ପାଇଁ ନିବେଦନ କରିଛନ୍ତି।
ଖୋର୍ଦ୍ଧା ତରତୁଆରେ ଚାଲିଥିଲା ହୋମଗାର୍ଡ ପଦବୀ ପୂରଣ ପାଇଁ ପ୍ରକ୍ରିୟା। ଥିଲେ ହଜାର ହଜାର ଆଶାୟୀ ପ୍ରାର୍ଥୀ। ଲିଖିତ ପରୀକ୍ଷା ପରେ ଆଜି ଥିଲା ଶାରୀରିକ ପରୀକ୍ଷା। ତେବେ ୧୬୦୦ ମିଟର ଦୌଡ଼ ପରୀକ୍ଷା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଇମାଦୁଲ ହକ୍। କେହି କିଛି ବୁଝିବା ଆଗରୁ ପଡ଼ିଆରେ ଟଳିପଡ଼ିଲେ ସେ। ସ୍ଥାନୀୟ ଡାକ୍ତରଖାନାରେ ପ୍ରାଥମିକ ଯାଞ୍ଚ ପରେ ତାଙ୍କୁ ରେଫର କରାଯାଇଥିଲା ଭୁବନେଶ୍ୱର। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସକାଳେ ଦେଖା ହେଇକି ସେ ଯାଇଛି, ଆଉ ଘଣ୍ଟେ 2 ଘଣ୍ଟା ପରେ ମୃତ ଖବର ଶୁଣିବା ବେଳକୁ ଯେଉଁ ଅବସ୍ଥା ଥିବ ଆପଣମାନେ ଭାବିପାରୁଥିବେ। ପେଟ ପାଇଁ ତ ସବୁ ନାଟକ ଜାଣିଥିବେ ସାର୍। 42 ବର୍ଷ ବୟସ ତାର, ଛୋଟ ଛୋଟ କୁନି କୁନି ଛୁଆ ଦୁଇଟା।
ତାର ଛୋଟ ଛୋଟ ଯୋଡ଼ିଏ ପିଲା, ସେ ବହୁତ ଭଲ ପିଲା ଥିଲା। ସେ କେମିତି ରହିବେ, କ'ଣ କରିବେ ତାଙ୍କ
କ'ଣ ତାଙ୍କ ନାଁ?
ତାଙ୍କ ନାଁ ଲୁଟୁ।
ଇମାଦୁଲ ଘରର ସାନ ପୁଅ। ତାଙ୍କର 10 ବର୍ଷ ପୁଅ ଆଉ 4 ବର୍ଷର ଝିଅ ଅଛନ୍ତି। ବଡ଼ ଭାଇ ଘରୋଇ ସଂସ୍ଥାରେ ସୁରକ୍ଷାକର୍ମୀ ଭାବେ କାମ କରୁଥିବା ବେଳେ ଇମାଦୁଲ ଗାଁରେ ଛୋଟମୋଟ କାମ କରି ପରିବାରର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ହୋମଗାର୍ଡ ପୋଷ୍ଟ ବାହାରିବା ପରେ ବେଶ୍ ଖୁସି ଥିଲେ ଇମାଦୁଲ। ତେବେ ଦୈବ ବିଚାର କିଛି ଅଲଗା ଥିଲା। ପରୀକ୍ଷା ପ୍ରକ୍ରିୟା ଭିତରେ ଚାଲିଗଲା ତାଙ୍କ ଜୀବନ। ଦୁଇ ପୁଅ ଝିଅଙ୍କ ଭବିଷ୍ୟତ କ'ଣ ହେବ ତାଙ୍କୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର। କାନ୍ଦି କାନ୍ଦି ପ୍ରଶାସନକୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି।
ଟ୍ରାମାଡଲ୍ ଦେଇଥିଲେ within 15 minutes of the incident, ଯାହା ଯୋଗୁଁ ତାଙ୍କୁ ଆମେ ଭୁବନେଶ୍ୱର ଯାକେ ସିଫ୍ଟ ମଧ୍ୟ କରିପାରିଥିଲୁ। ବଟ୍ ଅନଫର୍ଚୁନେଟଲି ତାଙ୍କ ଲାଇଫ୍ ସେଭ୍ ହେଇପାରିଲାନି। ଫର୍ଦର ସେଥିପାଇଁ ଆମେ ଯେଉଁଟା ତାର ପ୍ରୋସେସ୍ ଅଛି for compensation and further action, ସେଟା ମଧ୍ୟ ଆମେ ଡିସ୍କସନ୍ ଏବେ କରୁଛୁ।
ତାର ସ୍ତ୍ରୀଟିଏ ଅଛି ଏବଂ ତାର ଗୋଟିଏ ପୁଅ 9 ବର୍ଷର, ଗୋଟିଏ ଝିଅ 5 ବର୍ଷର। ତାଙ୍କର ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କର ଯାହା ନୀତି ନିୟମ ଅଛି ତାକୁ ଦେଲେ ଏବଂ ଚାକିରି ଖଣ୍ଡିଏ ତା ସ୍ତ୍ରୀକୁ ଦେଲେ କି ତାଙ୍କ ପରିବାର ଲୋକ କାହାକୁ ଦେଲେ ସେ ପରିବାରଟି ଉପକୃତ ହେବ।
ଭୁବନେଶ୍ୱରରେ ହୋମଗାର୍ଡ ପରୀକ୍ଷା ସରି ଆଶାୟୀ ପ୍ରାର୍ଥୀ ଚାକିରି ପାଇଲେ। ଏବେ ସବୁ ଜିଲ୍ଲାରେ ଇଣ୍ଟରଭ୍ୟୁ ଓ ପରୀକ୍ଷା ହେବ। ତେବେ ତାରି ଭିତରେ ଆସିଛି ଏଭଳି ଦୁଃଖଦ ଖବର। ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।